ଘଟଣା କ'ଣ, ଡଙ୍ଗାରେ ଆସିଥିବା ବେଳେ ଆମର ମଝି ଡଙ୍ଗାରେ ବେଲ୍ଟ ଛିଣ୍ଡିଗଲା।
ତାପରେ?
ବେଲ୍ଟ ଛିଣ୍ଡି ଯିବାରୁ ମୁଁ ସେଠୁ ପଚାରିଲି, ଡଙ୍ଗା ଆଉ ଗୋଟେ ଡଙ୍ଗାକୁ ଫୋନ୍ କରିକି ମଗେଇବା ନା ମଗେଇବାନି? ଡ୍ରାଇଭର ଯିଏ ଥିଲା ସେ କିଛି କହିଲାନି, କହିଲା ନା ମଗେଇବା କିଛି ଦରକାର ନାହିଁ, ହେଇଯିବ ଡଙ୍ଗା।
ତାପରେ?
ସେଠୁ କିଛି ଡଙ୍ଗା ହେଇଯିବ ଯେତେବେଳେ ସେ ବେଲ୍ଟ ଲଗେଇବା ଟିକେ ଲେଟ୍ କଲେ। ଲେଟ୍ କରିବାରୁ ଡଙ୍ଗା ପୁରା ପାଣି ଜୋରରେ କରେଣ୍ଟ ଥିବାରୁ ଟାଣି ନେଇଗଲା ମୁହାଣକୁ।
କେତେ ବାଟ ପର୍ଯ୍ୟନ୍ତ ଭାସି ଭାସି ଗଲା?
ଭାସି ଯାଇଛି ମିନିମମ୍ 2 କିଲୋମିଟର, 2-3 କିଲୋମିଟର।
ମନରେ କ'ଣ ଭୟ ଥିଲା?
ହଁ, ମନରେ ଭୟ ଥିଲା।
କୋଉଠୁ ଆପଣ ସବୁ ଡେଇଁଲେ?
ଡେଇଁଲୁ ପ୍ରଥମ ଯେତେବେଳେ ଗୋଟା ବାଡ଼େଇ ହେଲା, ଯୋଉ ଗୋଟେ ବନ୍ଧଟି, ବନ୍ଧ ଯେତେବେଳେ ବାଡ଼େଇ ହେଲା, ସେଇ ବନ୍ଧରୁ ଆମେ 8 ଜଣ ଡେଇଁଛୁ।
ତାପରେ ଆଉ ଡଙ୍ଗାରେ କେତେ ଜଣ ଯାତ୍ରୀ ଥିଲେ?
ଡଙ୍ଗାରେ ମିନିମମ୍ ଥିଲେ 60-70 ଜଣ।
ମୋଟର ସାଇକେଲ କେତେ ଥିଲା?
ମୋଟର ସାଇକେଲ 10ଟା, 8ଟା, ସେଇ 10-12ଟା ଭିତରେ।
ଜୀବନ କେମିତି ବିପନ୍ନ ଲାଗୁଛି? ଭୟ ଲାଗୁଥିଲା ଯେତେବେଳେ ଯାତ୍ରା?
ହଁ, ଭୟ ଲାଗୁଥିଲା।
ଆଉ ସବୁ ଯାତ୍ରୀ କ'ଣ ହେଲେ? ଆପଣ ନେଇପାରିଲା ମାନେ ଆଉ ସବୁ ଯାତ୍ରୀ?
ଆମେ 8 ଜଣ ପ୍ରଥମ ଡେଇଁ ପଡ଼ିଲୁ। ଡେଇଁ ପଡ଼ିକି ଦଉଡ଼ାକୁ ଧରିଥିଲୁ। ଦଉଡ଼ାକୁ ଧରିଲା ବେଳେ ଯେତେବେଳେ ଦଉଡ଼ା କଣ୍ଟ୍ରୋଲ ନହେଲା, ସେ ଡଙ୍ଗାଟାକୁ ଦଉଡ଼ାଟାକୁ ଛାଡ଼ିଦେଲୁ। ଆମକୁ ଯେତେବେଳେ ଦୌଡ଼ା ଯୋଉ ଟାଣିଲା ଆମକୁ ବି, ଆମେ ଦୌଡ଼ାକୁ ଛାଡ଼ିଦେଲୁ। ଛୋଟ ବନ୍ଧଟା ଥିଲା ତ ଆଉ ଗୋଟେ ଟିକେ ଆଗକୁ ଯିବା ପରେ 2 ମିଟର ଖଣ୍ଡ ପରେ ଡଙ୍ଗା ପୁଣି ପିଟି ହେଲା। ପିଟି ହେଲା ବେଳେ ସମୁଦ୍ର, ମୁଁ କହିଲି ଯେ ଓହ୍ଲେଇ ପଡ଼ୁନା, ଡଙ୍ଗା ଦେହରେ କାହିଁ ରହିଯିବ, ବନ୍ଧ ବଡ଼ ବନ୍ଧ ଅଛି, ଏଠି ରହିଯିବା। ସେଠୁ ସବୁ ଲୋକ ଓହ୍ଲେଇକି ଡଙ୍ଗା ଯୋଉ ଟାଣିକି ଧରିଥିଲେ।